12 ଜାନୁଆରୀ 2025 ରବିବାର ଦିନ ବରଗଡ଼ରେ ଚାଲିଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେହି ଧନୁଯାତ୍ରାକୁ ଦେଖିବା ପାଇଁ ନିଜେ ଆସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହର ସାରା ପୋଲିସର ଛାଉଣି ଥିଲା ବେଳେ ବରଗଡ଼ ଥାନା ଅନ୍ତର୍ଗତ ବରଡୋଲ ଗାଁର ଜଣେ ଯୁବତୀଙ୍କୁ କେତେଜଣ ଅସାମାଜିକ ବ୍ୟକ୍ତି ଅପହରଣ କରି ନେଇ ଦୁର୍ବ୍ୟବହାର କରି ବରଗଡ଼ରୁ ପ୍ରାୟ 12ରୁ 15 କିଲୋମିଟର ଦୂରରେ କୁଲା ଜଙ୍ଗଲ ଭିତରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଘଟଣାକୁ 10ରୁ 12 ଦିନ ହୋଇଥିଲେ ମଧ୍ୟ ପୋଲିସ ଆସାମୀକୁ ଗିରଫ କରିବାରେ ବିଫଳ ହୋଇଥିବାରୁ ତାର ପ୍ରତିବାଦରେ ଆଜି ବରଗଡ଼ ନାଗରିକ କମିଟି ବରଗଡ଼ ବନ୍ଦ ଦେଇଛି। ଏହି ବନ୍ଦ ଡାକରାକୁ ବରଗଡ଼ର ସମସ୍ତ ରାଜନୈତିକ ଦଳ, କୋଶଲ ସେନା, ବିଭିନ୍ନ ସମାଜସେବୀ ଦଳ ସମର୍ଥନ କରିଥିଲେ। ବିଜେଡି ଦଳ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ପୂର୍ବତନ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ସାମିଲ ହୋଇ ଆନ୍ଦୋଳନକୁ ତୀବ୍ରତର ରୂପ ଦେଇଥିଲେ।
ଦେଖନ୍ତୁ, ବିଗତ 12 ଦିନର ଘଟଣା, ବରଗଡ଼ର ଯେଉଁ ଝିଅ ଅପହରଣ ଏବଂ ମାରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ତାର ହୋସ୍ ଆସିନାହିଁ। ସେଇ ଝିଅର ତାର ନ୍ୟାୟ ପାଇଁ, ତାର ପୀଡ଼ିତା ଝିଅର ତାର ଅପରାଧୀକୁ ଗିରଫ କରିବା ପାଇଁ ଦୀର୍ଘ 10 ଦିନ ହେଲାଣି ପୋଲିସ ହାତ ବାନ୍ଧି ବସିଛି ଏବଂ କୌଣସି ପ୍ରକାର ତାଙ୍କର କାର୍ଯ୍ୟକଳାପ ଜଣାପଡ଼ୁନାହିଁ। ସନ୍ଦେହ ଘେରରେ ପୋଲିସ ପ୍ରଶାସନର ତାଙ୍କର ଭୂମିକା। ତେଣୁ ଆଜି ବରଗଡ଼ ବାସୀ, ଅଞ୍ଚଳବାସୀ, ସାମାଜିକ ଅନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଛାଡ଼ି ବାକି ସମସ୍ତ ଦଳ ଆଜି ମିଶିକି ଏହି ଆନ୍ଦୋଳନ କରିଛୁ। ଧର୍ମଘଟର ଡାକରା ଦିଆହେଇଛି, ବରଗଡ଼ ପୁରା ବନ୍ଦ କରାହେଇଛି। ତଥାପି ମଧ୍ୟ ପୋଲିସର ନିଦ ଭାଙ୍ଗୁନାହିଁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ସରକାରଙ୍କ ତରଫରୁ ଆଜି ଚାପ ସୃଷ୍ଟି କରାହେଇଛି। ଯେହେତୁ ଅପରାଧୀ ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତେଣୁ ପୋଲିସ ପ୍ରଶାସନ ଉପରେ ଚାପ ପକା ହେଇଛି, ତାକୁ ଗିରଫ କରା ନଯାଉ। ଏପର୍ଯ୍ୟନ୍ତ ଗିରଫ ହେଇନାହିଁ ଅପରାଧୀ। ତେଣୁ ଆମେ ପୋଲିସକୁ ଚେତାବନୀ ଦେଉଛୁ, ସଚେତନ କରାଉଛୁ ଯେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ନ ହେଉ, ସେଥିପାଇଁ ତୁରନ୍ତ ଅପରାଧୀକୁ ଗିରଫ କରାଯାଉ ଏବଂ ଯେଉଁ ପୀଡ଼ିତା ମହିଳାଙ୍କୁ ତାକୁ ସୁରକ୍ଷା ଦେବା ସହିତ ତାର କିପରି ଭାବରେ ସ୍ୱାସ୍ଥ୍ୟର ଉନ୍ନତି ଘଟିବ ସେଥିପ୍ରତି ଯତ୍ନଶୀଳ ହେଉ ଏବଂ ସରକାର ନିଜେ ଦାୟିତ୍ୱ ନିଅନ୍ତୁ ଏ ଅପରାଧୀକୁ ଗିରଫ କରିବା ପାଇଁ ଏବଂ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ନିଜେ ସରକାର ଦାୟିତ୍ୱ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।